ମଣି ଚୂଡ଼ାବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିକାର କ'ଣ ରହିଛି ପ୍ଲାନିଂ ଦେଖିବା। ଓକେ, ଚାଲ। ଫାଇନାଲି ଏବେ ଦୋକାନରେ ପହଞ୍ଚି ଯାଇଛି, ଘରୁ ବାହାରି ଆସିଛି। ଏବେ ଯିବା ଉପରକୁ, ଦେଖିବା କ'ଣ ଆଜିର ରହିଛି ପ୍ଲାନିଂ। କ'ଣ ଭୋଜି ଭାତ ଗୋଟେ ହେବାର ଥିଲା, ସିଏ ନାଗୁଛି କ୍ୟାନସଲ୍। ଯିଏ ଦେବ ତାର ଦେଖା ଦର୍ଶନ ନାହିଁ କି ଫୋନ୍ ଉଠାଉନି। ତ ଚାଲ ଯିବା, ଆମେ ଆମର ଦୋକାନ ଖୋଲିବା, ଦେଖିବା କ'ଣ ରହିଛି ପ୍ଲାନିଂ, ହେବ କି ନାହିଁ କ'ଣ ଆଉ। ଓକେ, ଚାଲ। ତ ଫାଇନାଲି ସବୁ କାମ ସରିଗଲା, ଝଡ଼ା ଝଡ଼ି ଏ ଟୁ ଜେଡ଼୍ ସବୁ କାମ। ଏବେ ଯିବା ଧୂପ ଦେଇଦେବା, ତାପରେ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ତଳକୁ ବି ଯିବା ଟିକେ। ଓକେ, ଚାଲ। ଫାଇନାଲି ଯିବା ଏବେ ତଳକୁ। ବହୁତ ସମୟ ହେଲା ଉପରେ ରହିଲାଣି ମଣିଷ। ବହୁତ ଜଣଙ୍କୁ ଫୋନ୍ କନି, କେହି ଗୋଟେ ପଇସା ଦେବାକୁ ରାଜି ନାହାନ୍ତି। ତ ଏବେ ଯିବା ତଳକୁ, ଦେଖିବା ତଳେ କ'ଣ ହେଉଛନ୍ତି, କ'ଣ କରୁଛନ୍ତି ସବୁ ଦେଖିବା, ଚାଲ।
କହିବୁ ନା କି କଥା? ଦେ ଦେ, କଣ ଚଣା ଟା ମଗା।
ତ ଏବେ ତଳୁ ପଳେଇ ଆସିଛି ଉପରକୁ। ବହୁତ ସମୟ ହେଲା ଉପରକୁ ଆସିନଥିଲି, ତଳେ ବସିଥିଲି। ସେଠି ଗୋଟେ ଖଟି ଚାଲୁଥିଲା। ଆଉ ଉପରକୁ ଏପର୍ଯ୍ୟନ୍ତ କେହି ଗୋଟେ ଆସିନାହାନ୍ତି। ତାପରେ ମୁଁ କହିଲି ଯାଏ ଟିକେ ଭିଡ଼ିଓଟା ଟିକେ ଏଡ଼ିଟିଂ କରିବା ଆରମ୍ଭ କରିଦେବା। ତ ଚାଲ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଟାଇମ୍ ବର୍ତ୍ତମାନ 11:30 ହେଲାଣି। ଦେଖିବା କ'ଣ, ଭୋକ ବି ନାଗିଲାଣି, ଆଜି ଜଳଖିଆ କିଛି କରାହେଇନି। ଚାଲ ଦେଖିବା, ଜଲ୍ଦି ଘରକୁ ଯିବା, ଦେଖିବା ଆଜି ଆଇଟମ୍ କ'ଣ ହେଇଛି କ'ଣ ନାହିଁ। ଭାଇ ନ ଆଇଲେ ବି ଯାଇ ହେଉନି, ତାଙ୍କୁ ଅପେକ୍ଷା କରିବା, ଆସିଲା ପରେ ଯିବା ଆଉ। ହେଲା, ଚାଲ। ଫାଇନାଲି ଏବେ ମୁଁ ବାହାରିଲି ଘରକୁ। ଟାଇମ୍ ହେଇଗଲାଣି ଦେଖନ୍ତୁ କେତେଟା, 1:45। ଆମର ଝିଅ ଦୁଇଟା ପଳେଇ ଯାଇଛନ୍ତି। ହେଲା, ଦେଖ, ସେଦିନ ଆସିଥିଲେ, ଆପଣ ଦେଖିଥିବେ। କେଉଁଦିନ ଆସିଥିଲେ? ଅଷ୍ଟମୀରେ। ଅଷ୍ଟମୀରେ ଆସିଥିଲେ, ମୋତେ ଚନ୍ଦେଇକି ଯାଇଥିଲେ। ଆଜି ପୁଣି ଆସିଛନ୍ତି। ତ ସିଏ ଆସିବା ପୂର୍ବରୁ ମୁଁ ଆଜି ଖସି ଯାଉଛି। ମୁଁ ଆଜି ରହିବିନି, ମୋତେ ଭୋକ ଲାଗିଲାଣି। ସିଏ ଆଜି ଦୋକାନ ଜଗନ୍ତୁ, ମୁଁ ଆସିମି ଯାଇକି ଶୋଇ ଉଠିକି ଆସିମି ଆଉ।
ନା, ତୁମେ ଖାଇକି ଆସିବ, ତୁମକୁ ମୁଁ ଶୋଇବାକୁ ଦେବିନି।
ନା।
ନା।
ତ ଚାଲ ଯିବା ଆମେ ଘରକୁ। ଏଇଠି ଆମ ଦୁଇଟାଙ୍କ ଝିଅ ରୁହନ୍ତୁ ଘରେ, ନାଇଁ ଯୋଉ କ'ଣ ଦୋକାନରେ। ମୁଁ ଖାଇକି ଆସିମି ନହେଲେ ଆଉ ଆସିଲେ ଆମେ ଭିଡ଼ିଓ ଫିଡ଼ିଓ କରିବା, ବ୍ଲଗ୍ କରିବା ଆଉ।
ଯଦି ନ ଆସିଲେ ନା, ବାପାଙ୍କ ମୋବାଇଲ ଫୋନ
ମୁଁ ସାଇଲେଣ୍ଟ କରିଦେମି ଆଉ। ଓକେ।
ଓକେ, ବାଏ।
ତ ଫାଇନାଲି ଏବେ ଘରେ ଯିବା, ଧୋଇ ଧୁଆଇକି ଆସିଗନି। ଏବେ ଯିବା ଖାଇଦେବା, ଦେଖିବା କ'ଣ ଆଇଟମ୍ ହେଇଛି, ଆପଣଙ୍କୁ ଦେଖାଉଛି ଆଉ। ଚାଲ। ଆସ। ହଁ। ତ ଥୁଆ ହେଇଛି, ଖାଇବୁନୁ କି?
ଖାଇକି ଟିକେ
ହଁ ହଁ, ଖାଇବୁ। ତମର ତ ଛାଡ଼ ଖାଇ ଆଜି, ଆସ।
କି ଖାଇସାରିଲିଣି ବା ସେ।
ହଁ।
ଆଉ ଏତେବେଳେ ବାକି ଅଛନ୍ତି ନା?
ଚିକେନ କିଏ ଆଣିଲା? ବାପା।
ହଁ, ଖାଇସାରିଲେଣି ସେ କେତେବେଳୁ।
ମାମୁନୁ, ଆମ ଢୋଲ।
ସମସ୍ତେ ଖାଇସାରିଲେଣି। ସେ ରବି ଆସିକିରି ପଟର ପଟର ହଉଥିଲା, ମୁଁ ସେଇଥିପାଇଁ ବସିଥିଲି, କଡ଼େଇଟା ମାଜିକି ମୁଁ ବସିଥିଲି। ଆଉ ସେ
ଛତୁ ନା ଛତୁ ଡିଏସ୍ପି।
ଛତୁ ଆସିଥିଲେ ମୁଁ ଡାକ ରଖିନଥାନ୍ତି ତ ପାଖରେ।
ଡିଏସ୍ପି।
ଗୋଟେ ଥରେ ଦେବି ନା କେତେ ଦେବି?
ଏଇ ଗୋଟେ ଦେବି।
ଆଉ
ଓ, ଖାଇବା ବଢ଼ା ହଉଛି। ଦେଖ, ଆଜି ଆମ ଏଇଟା କ'ଣ ହଉଛନ୍ତି ଦୁଇଟା, ଖାଲି ଦେଖ। ଖାଇବାର ଅଛି ଆଜି ଚିକେନ।
ଆଉ
ଭାତ ଆଉ ଚିକେନ, ଆଉ କିଛି ନାହିଁ। ଓନ୍ଲି ଭାତ ଚିକେନ, ଖାଅ ମଜା ନିଅ। ମସ୍ତ ହେଇଛି।
ବୋବାଲ।
କଲରା ତରକାରୀ ଖାଇବୁନି? କଫି ନେଇଯିବି ସବୁ।
ଆସନ୍ତୁ ଖାଇବା, ବହୁତ ଟେଷ୍ଟି ହେଇଛି। ଖାଇସାରିକି ଦୋକାନ ଯିବା, ଆଉ କିଛି କାମ ନାହିଁ। ଆଜି ପେଟ ଭରିକି ପୁରା ମନ ଭରିକି ଖାଇଦେବା।
ଖାଇଦବ ରାତିକୁ।
ଓକେ।
ପଚାରିନି ତାକୁ କଣ କହୁଛି।
ମାମୁନୁ, ଖାଇବୁ? ବୋଲ, ଚିକେନ ଖାଇବୁ? ଇସ୍, ଖୁସିକି ଡାକିବି ନା? ଡାକିବି ଖୁସି? ଦେଖ, ଏକୁଟିଆ ସବୁ ଖାଇଦେଲାଣି। ଆଉ ଖାଇବୁ ମାମୁନୁ? ହଁ, ଅନ୍ଧଟା କି ଏଇ। ଖାଇସାରିକି ସାଙ୍ଗେ ସାଙ୍ଗେ ବାହାରିବା କରିବା ଭାରି କଷ୍ଟ। ନିଦ ଆସୁଛି 100 100 ସ୍ପିଡ଼ରେ। ଦୋକାନ ନଗଲେ ନହେବ। ଆଜି ବହୁତ କାମ। କ'ଣ କାମ? ଦୋକାନରେ ଯାଇକି ଶୋଇମି। ଚଣ୍ଡୀ ଦୁଇଟାଙ୍କ ଚଣ୍ଡୀ ଅଛନ୍ତି ଦୋକାନରେ, ତାଙ୍କୁ ଛାଡ଼ି ଦେଇକି ଆଇଛି। ମୋବାଇଲଟା ସେଠି ଥୁଆ ହେଇଛି, ସେଇଥିପାଇଁ ଯିବା କଥା, ନହେଲେ ଟୋଟାଲ ମୁଁ ଶୋଇପଡ଼ନ୍ତି ନିଦ ମାନେ 100 100 ସ୍ପିଡ଼ରେ। ତ ଚାଲ ଯିବା ଦୋକାନ। ଦୋକାନ ଯାଇକି କଥାବାର୍ତ୍ତା ଯିବା। ଏବେ ଗାଡ଼ି ଷ୍ଟାର୍ଟ କରିବା, ଚାଲ। हाँ भाई, बच्चे की जान लेगा क्या? ଖାଇସାରିକି ଗାଡ଼ି ଚଲେଇବା, ଗାଡ଼ି ବସିକି ଭାରି ପତଳା ଲୋକ ତ ଆମେ। ଖାଇସାରିକି ଚପଲ ବାହାରି ଖାଇସାରି। ଓକେ, ଚାଲ। का करीस बे? ଆରେ ୟାର, ବର୍ତ୍ତମାନ ଗାଁ ଭିତରେ ଆଜି ଗାଁ ଆପଣ ଦେଖନ୍ତୁ, ଅଧିକାରୀ ରଘୁ ଚାରିପଟେ ବୁଲା ହବ ଏଠି, ଗାଡ଼ି ବୁଲା ହବ ଏଠି। ଏଠି ବାଲି ଭାଇ, ଏଠି ପଡ଼ିକି ମରିଯିବୁ। ଏଇଟା ହଉଛି ଆମ ଠାକୁର ପୋଖରୀ। ଏଇଠି ଯାଉଛି ଗୋଟେ ମାଇ କୁତି ନା ଅଣ୍ଡିଆ। ଆମ ଗାଁ ଦୃଶ୍ୟ ଦେଖିବ ତ ହସି ହସି ପେଟ ବଥା ହେଇଯିବ। ଦେଖ, ଏଇଟା ହଉଛି ଆମର ଆରଇ ଅଫିସ, କିଛି ଦେଖା ହଉନି। ଏଠି ଦେଖ, ବାଟ ମଝିରେ ହମ୍ପସ, ହମ୍ପସ ପାଖରେ କୁକୁର, କୁକୁର ପାଖରେ ଗାଡ଼ି।
ତ ଫାଇନାଲି ଏବେ ମୁଁ ପହଞ୍ଚି ଯାଇଛି ଦୋକାନରେ। ଆଉ ଦୋକାନରେ ଆସିଲା ପରେ ଏଇଠି ବିଛଣା ବିଛେଇ ଦେଇଛି। ବିଛେଇ ଦେଇକି ଶୋଇପଡ଼ିବା ଅଧଘଣ୍ଟା ଘଣ୍ଟେ। ଟାଇମ୍ କିଛି ହେଇନାହିଁ, ବହୁତ ଟାଇମ୍ ଅଛି। ଆଉ ମୋ ମୋବାଇଲ ନେଇକି ଆମର ଝିଅମାନେ ସବୁ ଡ୍ୟାନ୍ସ କରୁଛନ୍ତି, ତାଙ୍କର ସେ କରୁଥାନ୍ତୁ, ମୁଁ ଯାଉଛି ଶୋଇମି। ଓକେ, ଚାଲ।
ତ ଏବେ ହେଇଯାଇଛି ସନ୍ଧ୍ୟା। ସନ୍ଧ୍ୟା ହେଇଗଲା ପରେ ଧୂପ ଦିଆ ହେଇଯାଇଛି। ବିଶ୍ୱାସ କରିବନି, ସକାଳୁ ଏଯାଏଁ ଏପର୍ଯ୍ୟନ୍ତ କେହି ଗୋଟେ ଲୋକ ଆସିନାହାନ୍ତି। କାଲି ବି ହେଇନଥିଲା, ଆଜି ବି କେହି ଆସିନାହାନ୍ତି। ତ ବସି ବସି ବିରକ୍ତ ଲାଗିଲାଣି। ସେ ଝିଅ ଦୁଇଟା କେବଳ ଅଛନ୍ତି ବୋଲି ଟିକେ ଟାଇମ୍ ପାସ୍ ହେଇଯାଉଛି। ତ ଚାଲ ଦେଖିବା, ଯିବା ଟିକେ ତଳକୁ ଦେଖିବା। ଚା ଫା ପିଆ ହେଇନି ଆଜି, କିଛି ପିଆ ହେଇନି, ଭଲ ଲାଗୁନି। ଦିନ ସାରା 2 ଦିନ ହେଲା କେହି ଆସୁନାହାନ୍ତି। ଟଙ୍କା 10 ଟଙ୍କା ବି ବେପାର ନାହିଁ, ତୁ କରିବୁ କ'ଣ? ଚାଲ ଯିବା ତଳକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ, ଚାଲ। ଫାଇନାଲି ଏବେ ତଳକୁ ଆସିବା ହେଇଛି। ତଳକୁ ଆସିଲା ପରେ ଜଣାପଡ଼ିଲା ଆଜି ଆମର ଟି ଷ୍ଟଲ୍ ବନ୍ଦ ଅଛି। ସୁସାଇ ପୁରା ଆଜି ଅସୁସ୍ଥ, ତ ଆଜି କିଛି ଆମକୁ ଦାନା ପାଣି କି ଚା ପାଣି କିଛି ମିଳିବନି। ଆଉ ଲୋକ ଗୋଟେ କେହି ନାହାନ୍ତି। ଖାଲି ଦେଖନ୍ତୁ ଏଠି ଓନ୍ଲି ଯେତିକି ଅଛି ସବୁ ଗାଡ଼ି। ଯିଏ ଦେଖିବ ଦୂରରୁ ଏଠି କହିବ ଲୋକ ପ୍ରବଳ, କିନ୍ତୁ ସବୁ ହେଉଛି ଦୋକାନୀଙ୍କ ଗାଡ଼ି। ଏଠି ଆଉ କେହି ନାହାନ୍ତି, ସବୁ ଦି ଦି ଜଣିଆ ଦୋକାନୀ। ଏଠି ବେକାର ହେଇଗଲାଣି ମାର୍କେଟ ପୁରା। ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ହେଲା, ପୁରା ଦୁଆଳିଆ ଅବସ୍ଥା ବର୍ତ୍ତମାନ। ଚାଲ ଆମେ ଉପରକୁ ପଳେଇବା, ଏଠି ତଳେ ବସିକି କ'ଣ କରିବୁ? ଏ ଭଣଜା, ଦବୁ ନା ଖାଇବାକୁ କିଛି ଆଜି? ବିଷ ଟିକେ ଦେ, ଖାଇଦେବା। ଆଉ ମୂଷାକୁ ଦବା, ମୁଁ ଖାଇବିନି, ପାଗଳ। ଚାଲ ଟିକେ। ଓକେ, ଓ ଏବେ ତଳୁ ପଳେଇ ଆସିଛି ଦୋକାନକୁ। ବହୁତ ସମୟ ହେଇଗଲାଣି, ତଥାପି ଟାଇମ୍ ହେଇଗଲାଣି 7ଟା, ନାଗୁଛି ଯେମିତି ରାତି 9ଟା ହେଇଗଲାଣି। ଆସିକି ଦେଖିଲା ବେଳକୁ ଉପରେ କେହି ନାହାନ୍ତି।
ସବୁ ଖାଲି। ଭାଇ ଯାଇଛନ୍ତି ଚା ପିଇବାକୁ। ଆମର ଏଠି ଦି ମୂର୍ତ୍ତି ଯାକ ପାଠ ପଢ଼ୁଛନ୍ତି। ଦେଖ, ଦେଖଉଛି। ଝିଅ, ପାଠ ପଢ଼ୁଛୁ?
ଆଜ୍ଞା।
କ'ଣ ପଢ଼ୁଛୁ?
ଇଂଲିଶ।
ତୁ କ'ଣ ପଢ଼ୁଛୁ?
ଇଂଲିଶ।
ଦି ଜଣ ଇଂଲିଶ?
ୟେସ୍।
ୟେସ୍ ଲୋ ବାପ। ଖାଇଲ ନା? କ'ଣ ଖାଇଲ?
ବରା, ଘୁଗୁନି।
କିଏ ଦେଲା ଆଣିକି?
ବାପା।
ମତେ କାହିଁ ଦେଲନି ତ?
କାଇଁ, ତୁମେ ନେଇ ଆସୁନ, ଖାଇବ।
ତୁ ମୋତେ ଫାଳେ ଦେଲନି ନା ଲୋ।
ତମେ ବା ଯାଇଥିଲ ତଳକୁ, ଚା ପିଇକି ଆଉ ବରା ଘୁଗୁନି ଖାଇକି ଆଇଲ।
ଖାଇଲ? ମୁଁ ତ ତଳେ ବସିଛି, ଖାଇନୁ କୋଉଠି?
ଆଉ କଣ ଖାଇକି ଟିକେ ତ ଚା ପିଇଥିବ।
ମୁଁ ବା ତଳେ ଅଛି। ଆଜି ବା ଦୋକାନ ବନ୍ଦ, ତଳେ ଦୋକାନଟା।
ତଳେ ମାର୍କେଟ।
ମାର୍କେଟ କେତେବେଳେ ବନି ଆଉ?
ଯାଇଥିବ, ଯାଇଥିବ, ଯାଇଥିବ।
ହଁ, ପାଠ ପଢ଼ା ସରିଲାଣି ନା?
ନା, ଆଉ ଅଳ୍ପ ଅଛି ଆଉ।
ଆଉ ପାଠ ପଢ଼ା ଜଲ୍ଦି ଜଲ୍ଦି ସାରିଦିଅ, ତାପରେ କ'ଣ ହବ?
ତାପରେ ବାପା ଆସିଲା ପରେ, ଡ୍ୟାନ୍ସ ସରିଲା ପରେ ମାର୍କେଟ ବୁଲିକି ଆସିବା।
ଇସ୍, ମାର୍କେଟ?
ୟେସ୍।
ଥାଉ, ଆମ ପାଖରେ ପଇସା ନାହିଁ, ଆମେ ମାର୍କେଟ ନେଇପାରିବୁନି।
ଆମେ ବୁଲିବାକୁ ଯିବୁ, କିଛି କିଣିବାକୁ ଯିବୁନି, ବୁଝିପାରିଲ?
ଲୋ ବାପ, ହଉ ଚାଲ ପାଠ ପଢ଼।
ବାଏ।
ପାଠ ପଢ଼ାରେ ପୁରା ବିଜି ଅଛନ୍ତି। ପାଠ ପଢ଼ନ୍ତୁ ବସିକି, ଆମେ ଯିବା, ଭିଡ଼ିଓଟା ଅପଲୋଡ଼ କରିଦେବା। ଟାଇମ୍ ହେଇଗଲାଣି 7ଟା। ଓକେ, ଚାଲ। ବର୍ତ୍ତମାନ ଦେଖ, ଛୁଆ ଦୁଇ ଜଣ ଆମର ଆସିଗଲେ। ଆଉ ଗୋଟେ ଟୋବ ଭଳିଆ ଦେଖ କେମିତି ଦେଖାହେଉଛି, ହେଲମେଟ୍ ପିନ୍ଧିକି, ମୋରି ଜ୍ୟାକେଟ୍ ପିନ୍ଧିକି ବୁଲୁଛି। ତ ମୁଖ୍ୟ କଥା ହେଲା ଫୋନ୍ କରିବାର କଥା, ତାଙ୍କର ତ ପାଠପଢ଼ା ସରିଗଲା, ବର୍ତ୍ତମାନ ଚାଲିବ ମସ୍ତି ହେଲା। ତ ବର୍ତ୍ତମାନ ଟାଇମ୍ ହେଇଗଲା 7:30, ପୁରା 9ଟା ପର୍ଯ୍ୟନ୍ତ ପୁରା ବୋବାଲ ହେବ ଏଇଖିଣା। 9ଟା ପର୍ଯ୍ୟନ୍ତ ରହିବ ନା ପଳେଇବ?
8:30 ବେଳକୁ ପଳେଇବ।
8ଟା ବେଳେ ଯିବ, ରୋଷେଇ ଫୋଷେଇ କରିକି ଖାଇବ ଆଉ। ବାପ ଝିଅ।
ରୋଷେଇ ହବନି।
ହଉ।
ଖାଲି ତ ରୁଟି ହବ।
ରୋଷେଇ ହବନି।
ହଉ।
ଦୋକାନ ବଜିବ, ଘୁଗୁନିଟା ହେଠି, ଖାଲି ରୁଟିଟା ହବ, ଖିଆଟା ଯିବ।
ଆଉ ମାଡ଼ଟା ହେଇଠି ହବ ଆଉ।
ଇଏ।
ଗୋଟେ 15 ମିନିଟ୍ ହେଲାଣି, ଗୋଟେ ଫୋନ୍ କରିକି ଗୋଟେ କିଏ ଡିଷ୍ଟର୍ବ କରୁଛି ମୋତେ, ମୁଁ ଟୋଟାଲ୍ ଜାଣିନି ହେଲା।
ମତେ ଦିଅ, ମୁଁ ସାବାଟା କରିଦେବି।
ତୁ କରିଦେବୁ? ତୁ କରିଦେବୁ ନା ସାବାଟା? ତ ଚାଲ, ଫୋନ୍ ମୁଁ ଦେଉଛି ଝିଅକୁ, ଯେତେବେଳେ କରିବ, ଯେତେବେଳେ ଫୋନ୍ କରିବ ଆକୁ ଦେଇଦେମି, ତୋତେ ଦେଇଦେମି, ତୁ ଉଠେଇ କଥା ହେବୁ ହେଲା।
ହଉ।
ଓକେ, ଚାଲ ଦେଖ।
ହ୍ୟାଲୋ, ତୁମେ କିଏ କହୁଛ? କୋଉଠୁ ଆସିଛ? କାହିଁକି ଏତେ ଥର କଲ୍ କରୁଛ? କଣ କାମ ଅଛି ଏଠି? ଗୋଟେ ଚାପୁଡ଼ା ପକାଇବି, ନଉଟି ପଡ଼ିବୁ। ଏତେ ଥର କଲ୍ କରିବା ବନ୍ଦ କର। ଗୋଟେ ଦିନ ନଉଟି ପଡ଼ିବୁ, କଥା କହୁଛୁ ଏଠି।
ତ ଘରକୁ।
ତ ଘର କୋଉଠି ବେ? ବେକାରିଆ ଲୋକ। ଆଉ ଥରେ ଯଦି କଲ୍ କରୁଛୁ, ଗୋଟେ ଦେବି, ନଉଟି ପଡ଼ିବୁ।
ଶୀତ ଲାଗିଲାଣି ପ୍ରବଳ ଆଜି। ବିଶ୍ୱାସ କର, ମଜାମସ୍ତି ଆଜି ବହୁତ ହେଇଗଲା। ଛୁଆ ଗୁଡ଼ା ବି ପଳେଇଲେଣି ଏଠି, ଅଧଘଣ୍ଟା ଉପରେ ହେଲାଣି, ଆଉ ଭଲ ଲାଗୁନି। ତ 8:30 ହେଇଗଲାଣି, ଏବେ ଘରକୁ ଯିବା। ମା ଦେହ ଟିକେ ଭଲ ହେଇଥିଲା, ଦେଖିବା କ'ଣ ଆଜି ରୋଷେଇ ହେଇଥିବ କ'ଣ ନାହିଁ। ତ ଚାଲ ଯିବା, ଜିନିଷ ପୁରେଇ ଦେବା, ଏବେ ଘରକୁ ଯିବା। ଘରକୁ ଗଲେ କଥାବାର୍ତ୍ତା। ଆଉ ଭଲ ଲାଗୁନି ଆଉ, ଆଜି କେହି ଗୋଟେ ଆସିଲେନି, 3 ଦିନ ହେଇଗଲା ଦେଖୁଥିବେ। ଚାଲ ଯିବା ଆଜି ଘରକୁ ଏବେ, ଆଉ ଏଠି ରହିହେବନି, ଶୀତ ଲାଗିଲାଣି। ଆଜି ଭାବୁଥିଲି ଥଣ୍ଡା ନାହିଁ, କିନ୍ତୁ ଆଜି ଏବେ ଥଣ୍ଡା ପକେଇଲାଣି। ଚାଲ, ଓକେ। ଫାଇନାଲି ଏବେ ଘରେ ପହଞ୍ଚି ଯାଇଛି, ଧୁଆ ଧୁଇ ସବୁ କାମ ସରିଯାଇଛି। ତ ଆଜିର ଭିଡ଼ିଓଟିକୁ ଆଜି ଏଇଠି ରଖିବା। ତ ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଛି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଫଟାଫଟ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଚାଲନ୍ତୁ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ହାୟ ତୋ ପ୍ରେମ ଗଜଲ ଗଜଲ ଗଜଲ।